ନମସ୍କାର ବନ୍ଧୁଗଣ, ପ୍ରଥମରେ ତ ଆପଣଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରିବି ବର୍ଷଟି ଆପଣଙ୍କ ପାଇଁ ଶୁଭଙ୍କର ଓ ମଙ୍ଗଳମୟ ହେବ। ତେବେ ଆଜିର ଭିଡ଼ିଓ କୌଣସି ବିଜ୍ଞାନ ବିଷୟ ଆଧାରିତ ନୁହେଁ। ଆଜି ଆମେ ଆଲୋଚନା କରିବା ଭାରତର ଗର୍ବ ଗୌରବ ତଥା ପୃଥିବୀର ଜଣେ ମହାନ ଗଣିତଜ୍ଞ ସାର୍ ଶ୍ରୀନିବାସ ରାମାନୁଜନଙ୍କ ବିଷୟରେ। ସେ 1887 ମସିହା ଡିସେମ୍ବର 22 ତାରିଖରେ ମାଡ୍ରାସଠାରେ, ଅର୍ଥାତ୍ ଆଧୁନିକ ଭାରତର ତାମିଲନାଡୁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିବସକୁ ଆମେ ଜାତୀୟ ଗଣିତ ଦିବସ ରୂପେ ପାଳନ କରିଥାଉ। ଗଣିତ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। Mathematical analysis, number theory, infinite series, continued fraction, Mach theta function, Ramanujan prime, Ramanujan constant, Ramanujan sum, master theorem ଏପରି ଅନେକ କ୍ଷେତ୍ରରେ ତାଙ୍କର ଅବଦାନ ରହିଅଛି। ନିଜର ମାତ୍ର 32 ବର୍ଷ ଜୀବନ କାଳରେ ସେ 3900ରୁ ଅଧିକ ଉପପାଦ୍ୟ ପ୍ରଣୟନ କରିଥିଲେ। ତାଙ୍କର ଦକ୍ଷତା ଏହି କଥାରୁ ଜଣାପଡ଼େ ଯେ ସେ ଯେତେବେଳେ 11 ବର୍ଷରେ ପଢ଼ୁଥିଲେ, ସେ ମହାବିଦ୍ୟାଳୟ ସ୍ତରୀୟ ଗଣିତ ମଧ୍ୟ କରିପାରୁଥିଲେ। ସେ ବିଭିନ୍ନ ପ୍ରଶ୍ନ ନିଜ ମନରେ ଉଙ୍କି ମାରୁଥିଲା। ସେ ଭାବୁଥିଲେ ବାଦଲ ଓ ପୃଥିବୀ ଭିତରେ ଦୂରତା କେତେ, ପ୍ରଥମ ମଣିଷ କିଏ, ଏପରି ଅନେକ ପ୍ରଶ୍ନ ଉଠୁଥାଏ। ତାଙ୍କର ଏହିପରି ଅଦ୍ଭୁତ ଦକ୍ଷତା ଯୋଗୁଁ ତାଙ୍କୁ ସୁବ୍ରମଣ୍ୟମ ସ୍କଲାରସିପ୍ ମଧ୍ୟ ମିଳିଥିଲା। ମାତ୍ର ସେ ଯେତେବେଳେ ଏକାଦଶ ଶ୍ରେଣୀରେ ପଢ଼ିଲେ, ସେ ଗଣିତ ଛଡ଼ା ଅନ୍ୟ ବିଷୟ ପ୍ରତି ଧ୍ୟାନ ଦେଲେ ନାହିଁ। ସବୁବେଳେ ସେ ଗଣିତ ପଢ଼ିଲେ, ଯଦ୍ୱାରା ଗଣିତ ଛଡ଼ା ଅନ୍ୟ ବିଷୟରେ ଫେଲ୍ ହୋଇଯାଇଥିଲେ। ସେହି କଥା ସେ ଦ୍ୱାଦଶ ଶ୍ରେଣୀରେ ମଧ୍ୟ କଲେ ଏବଂ ଦ୍ୱାଦଶରେ ମଧ୍ୟ ଫେଲ୍ ହୋଇଗଲେ। ଯେହେତୁ ତାଙ୍କ ପାଖରେ କୌଣସି ଡିଗ୍ରୀ ନଥିଲା, ତାଙ୍କୁ ଚାକିରି ମଧ୍ୟ ମିଳିନଥିଲା। ଏହି ସମୟରେ ସେ ନିଜର ପ୍ରଥମ ଗଣିତ ସମ୍ବନ୍ଧୀୟ ପୁସ୍ତକ ପ୍ରକାଶନ କରିଥିଲେ, ଯାହାର ନାମ ଥିଲା ପ୍ରପର୍ଟିଜ୍ ଅଫ୍ ବର୍ନୌଲିସ୍ ନମ୍ବର। ତେବେ ପରେ ଜଣେ ପ୍ରଫେସରଙ୍କ ସହାୟତାରେ ସେ ଇଂଲଣ୍ଡର ଜଣେ ମହାନ ଗଣିତଜ୍ଞ ଜି.ଏଚ୍. ହାର୍ଡିଙ୍କ ନିକଟକୁ ନିଜର ଗଣିତ ଚିଠିରେ ମାଧ୍ୟମରେ ପଠାଇଲେ। ତାଙ୍କର ଗଣିତ ପ୍ରତିଭା ଦେଖି ଜି.ଏଚ୍. ହାର୍ଡି ମଧ୍ୟ ବହୁତ ଖୁସି ହୋଇଗଲେ ଏବଂ ତାଙ୍କୁ ଆର୍ଥିକ ସହାୟତା ଦେଇ ଇଂଲଣ୍ଡ ଡାକିଥିଲେ। ଇଂଲଣ୍ଡରେ ସାର୍ ଶ୍ରୀନିବାସ ରାମାନୁଜନ ଏବଂ ଜି.ଏଚ୍. ହାର୍ଡି ମିଶି ବହୁତ ଗୁଡ଼ିଏ ଉପପାଦ୍ୟ ପ୍ରଣୟନ କଲେ, ଯାହା ଦୁହିଁଙ୍କ ପାଇଁ ଲାଭଦାୟକ ହେଲା। ପରେ ଜି.ଏଚ୍. ହାର୍ଡିଙ୍କ ସହାୟତା ଏବଂ ନିଜର ଅପୂର୍ବ ଦକ୍ଷତା ସାହାଯ୍ୟରେ ସାର୍ ଶ୍ରୀନିବାସ ରାମାନୁଜନ ସେହି ରୟାଲ ସୋସାଇଟିରେ ଫେଲୋସିପ୍ ଆୱାର୍ଡ଼ ମଧ୍ୟ ପାଇଥିଲେ, ଯାହାକି ଗୋଟିଏ ଗର୍ବର ବିଷୟ ଥିଲା, କାହିଁକିନା ସେ ସମୟରେ ଭାରତ ପରାଧୀନ ଥିଲା ଏବଂ ଦ୍ୱିତୀୟରେ ସାର୍ ଶ୍ରୀନିବାସ ରାମାନୁଜନ ଜଣେ ଅଶ୍ୱେତ ଲୋକ ଥିଲେ ଏବଂ ସେହି ରୟାଲ ସୋସାଇଟି ତାହା ଥିଲା ଯେଉଁଥିରେ କି ଆଗରୁ ସାର୍ ଆଇନଷ୍ଟାଇନ୍ ଏବଂ ସାର୍ ନ୍ୟୁଟନ ମଧ୍ୟ ସଦସ୍ୟ ହୋଇସାରିଥିଲେ। ତେବେ ଯେହେତୁ ରାମାନୁଜନ ସାର୍ ଜଣେ ବ୍ରାହ୍ମଣ ପରିବାର ଥିଲେ ଏବଂ ସେ ନିରାମିଷ ଥିଲେ, ସେଥିପାଇଁ ସେ ଇଂଲଣ୍ଡରେ ଆମିଷ ଖାଦ୍ୟ ଖାଉନଥିଲେ ଏବଂ କେବଳ ପରିବାକୁ ସିଝାଇ ଖାଉଥିଲେ, ଯଦ୍ୱାରା ତାଙ୍କର ଦେହ ବହୁତ ଖରାପ ରହୁଥିଲା। ପରେ ପରିବା ବି ମଧ୍ୟ ନ ମିଳିବାରୁ ସେ ବହୁତ ସମୟ ଭୋକରେ ରହିଲେ, ଯଦ୍ୱାରା ତାଙ୍କ ଦେହ ବହୁତ ଖରାପ ହୋଇଗଲା, ଯଦ୍ୱାରା ଡାକ୍ତରଙ୍କ ପରାମର୍ଶ ସାହାଯ୍ୟରେ ସେ ଭାରତକୁ ଫେରିଆସିଲେ। ମାତ୍ର ପରିତାପର କଥା, ଭାରତରେ କିଛି ଦିନ ରହିବା ପରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ମାତ୍ର 32 ବର୍ଷ ବୟସରେ। ସେ ସବୁବେଳେ ଜି.ଏଚ୍. ହାର୍ଡିଙ୍କୁ କହୁଥିଲେ ଯେ ଗୋଟିଏ ସମୀକରଣ ସେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଇଁ ମୂଲ୍ୟହୀନ, ଯେତେବେଳେ ପର୍ଯ୍ୟନ୍ତ ତାହା ଭଗବାନଙ୍କ ଚିନ୍ତାଧାରାକୁ ପ୍ରକାଶ ନ କରିଛି। ତେବେ ଯଦି ଆପଣ ସାର୍ ଶ୍ରୀନିବାସ ରାମାନୁଜନଙ୍କ ଜୀବନ ବିଷୟରେ ଆଉ କିଛି ଜାଣିବାକୁ ଚାହାନ୍ତି, ତାହେଲେ ଗୋଟିଏ ହଲିଉଡ଼ ମୁଭି ଅଛି, ଯାହାକୁ ମୁଁ ଅନୁରୋଧ କରିବି ଆପଣ ଏହି ନୂଆ ବର୍ଷରେ ଦେଖିବା ପାଇଁ, ଯାହାର ନାମ ହେଉଛି The Man Who Knew Infinity। ଏହା ଆପଣ ମାଗଣାରେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ମୁଁ ଏହି ସିନେମାଟିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଏବଂ ତଳେ କମେଣ୍ଟରେ ପିନ୍ କରି ଦେଇଦେବି। ତେବେ ପୁଣି ଥରେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏପରି ତଥ୍ୟମୂଳକ ଭିଡ଼ିଓ ଜାରି ରହିବ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
आवाज फिर भी मैं जोड़ के हाथ, जो भी है पास है उस पे नाज, बस कहना है thanks a lot.